ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ପୁଣି ଥରେ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଏମିତି ଗୋଟିଏ ଉଦ୍ଭିଦ ବିଷୟରେ କହିବି, ଯେଉଁ ଉଦ୍ଭିଦକୁ ଆପଣମାନେ ଆଣିବେ ତାହେଲେ ଆପଣଙ୍କ ଅନେକ ରୋଗ ଗୁଡ଼ିକ ଦୂର ହେବ। ତ କେଉଁ କେଉଁ ରୋଗ ଗୁଡ଼ିକ ଦୂର ହେବ ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ମୁଁ କେଉଁ କେଉଁ ରୋଗ ବିଷୟରେ କହିବି ତାହା ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ। ତ ବନ୍ଧୁଗଣ, ବହୁତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ, ଏହାର ନାଁ ହେଉଛି ଏହା ତାଲମୂଲି। ଏହା ଏକ ଛୋଟ ତାଲ ଗଛ ପରି ହୋଇଥିବାରୁ ଏହାକୁ ତାଲମୂଲି ନାମକରଣ କରାଯାଇଛି। ଏହାକୁ ଖୋଲିଲେ ଏହାର ମୂଳ ବାହାରେ। ଏହା ଔଷଧ ରୂପେ ବ୍ୟବହାର ହୁଏ। ଏହା ଦୁଇ ପ୍ରକାର ଥାଏ, ଗୋଟିଏ ଜାତିର ମୂଳ କୃଷ୍ଣବର୍ଣ୍ଣ ଆଉ ଗୋଟିଏ ସୂକ୍ଷ୍ମବର୍ଣ୍ଣ। କୃଷ୍ଣବର୍ଣ୍ଣର ତାଲମୂଲିକୁ କଳା ମୁସଲି ଓ ଶ୍ୱେତବର୍ଣ୍ଣର ତାଲମୂଲିକୁ ଧଳା ମୁସଲି କୁହାଯାଏ। ଉଭୟ ପ୍ରକାର ଗଛର ଗୁଣ ସମାନ। ଖରାଦିନେ ଏହା ମରିଯାଏ, କିନ୍ତୁ ବର୍ଷା ଦିନରେ ପୁଣି ଗଜା ବାହାରି ଗଛ ହୁଏ। ବନ୍ଧୁଗଣ, ଏହାର ମୂଳ କେବଳ ଔଷଧ ରୂପେ ବ୍ୟବହାର ହୁଏ। ତାଲମୂଲି ତିକ୍ତ ମିଶ୍ରିତ ମଧୁର ରସ, ଗୁରୁପାକ, ଶୀତଳ, ଉଷ୍ମ ବୀର୍ଯ୍ୟ, ବଳବର୍ଦ୍ଧକ, ରସାୟନ, କାନ୍ତିବର୍ଦ୍ଧକ, ପୁଷ୍ଟିକର, କଫଜନକ ଓ ମଙ୍ଗଳଦାୟକ, ଧାତୁରୋଗ, ପିତ୍ତ ପ୍ରକୋପ, ବାୟୁ ବିକାର, ଶୁକ୍ରହୀନତା, ରତି ସମ୍ଭୋଗ ଅସାମର୍ଥତା, ବାର୍ଦ୍ଧକ୍ୟ ଭ୍ରମ, ଚକ୍ଷୁରୋଗ, କର୍ଣ୍ଣରୋଗ, ନାସାରୋଗ, ଜିହ୍ୱା ରୋଗ, ଅର୍ଶରୋଗ ଓ ଦେହର ସୂକ୍ଷ୍ମତା ବିନାଶକ ଅଟେ। ଆଦିବାସୀମାନେ ତାଲମୂଲି ଚୂର୍ଣ୍ଣକୁ ମହୁ ସହିତ ମିଶାଇ ପ୍ରସବ ପରେ ମହିଳାମାନଙ୍କୁ ସେବନ କରାଇଥାନ୍ତି। ଏହାଦ୍ୱାରା ସେମାନଙ୍କର କ୍ଷୀର ବୃଦ୍ଧି ହୋଇଥାଏ। ତ ବନ୍ଧୁଗଣ, ଆପଣମାନେ ଜାଣିଲେ ତାଲମୂଲି ଗଛର କେଉଁ କେଉଁ ଔଷଧ ଗୁଣ ଗୁଡ଼ିକ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।